ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛନ୍ତି ଭଲରେ ଥିବେ। ତ ସେମିତି ଭଲ ଅଛନ୍ତି। ଆଜି ହେଉଛି ମହାପ୍ରଭୁଙ୍କର ଆଜି କ'ଣ ରଥଯାତ୍ରା, ଘୋଷଯାତ୍ରା, ବହୁତ ଭଲ ଦିନ। କିନ୍ତୁ ବହୁତ ଭଲ ଦିନ ଭିତରେ ପୁଣି ଗୋଟେ ଦୁଃଖଦ ସମୟ ଆସି ପହଞ୍ଚିଗଲା। ବଡ଼ ଭାଇଙ୍କର ତ ବର୍ଷିକା ଗଲା, ଦେଖିଲେ, ଆର ବର୍ଷ ସେ ଡେଥ୍ କରିଥିଲେ, ଏ ବର୍ଷ ବର୍ଷିକା ଗଲା। ପୁଣି ଆଜି ଆଉ ଜଣଙ୍କର ଭାଇଙ୍କର ଗୋଟେ ଡେଥ୍ ହେଇଛି। ମାନେ ପ୍ରଭୁ ଜଗନ୍ନାଥ ଆଜି ତାଙ୍କୁ ନେଇଗଲେ। ମାନେ ଏମିତି ଦୁଃଖ କାହିଁକି? ଆମ ଏଇଟା କୁଟୁମ୍ବ ଭିତରେ ଭାଇ, ଯାହା ବି ହେଲେ ଆମର ସେ ଭାଇ, କିନ୍ତୁ ଏତେ ଦୁଃଖ ସମୟ କାହିଁକି ଆସୁଛି ମୁଁ କିଛି ବୁଝିପାରୁନୁ। ସେ ଥିଲେ ଏକ୍ସ ଆର୍ମି, ଘରେ ବହୁତ ଦିନ ହେଲା ବେଡ଼୍ ରେଷ୍ଟ ଥିଲେ। ଆଉ କାଲି କଟକ ନେଇଯାଉଥିଲେ, ଆଉ କଟକର ଅଧା ରାସ୍ତାରେ ସେ ଡେଥ୍ କରିଯାଇଛନ୍ତି। ସେ ବର୍ତ୍ତମାନ ଫେରିକି ଆସିଛନ୍ତି। ବର୍ତ୍ତମାନ ଆମେ ଗାଁକୁ ବାହାରୁଛୁ। ତ ଭଗବାନଙ୍କୁ ଡାକୁଛି ତାଙ୍କ ତ ତାଙ୍କ ଆତ୍ମା ଭଲ ଜାଗାରେ ରହୁ। ଭଗବାନଙ୍କ ପାଖରେ ମୁଁ ଚିର ପ୍ରାର୍ଥନା କରୁଛି, ଚିର ଋଣୀ ହେଇ ରହିବି। ତ ଆଜିକା ଦିନରେ, ଏତେ ଭଲ ଦିନର, ପ୍ରଭୁ ଜଗନ୍ନାଥ ଏପଟେ ଯାଉଛନ୍ତି ରଥରେ ଝୁଲି ଝୁଲି, ଏପଟେ ମାନେ ଭାଇ ଯାଉଛନ୍ତି ମଶାଣି। ମାନେ ଏଇଟା ବହୁତ ଦୁଃଖ ଲାଗୁଛି। ଆଉ କ'ଣ କରିବା, ବିଧିର ବିଧାନ, ଜନ୍ମ ମୃତ୍ୟୁ ତ ଅଛି। ଯେ କେତେବେଳେ ମୃତ୍ୟୁ ଆସିବ, କେତେବେଳେ ଜନ୍ମ ହେବ, ସେଟା ଭଗବାନ ଜାଣିଛନ୍ତି, ତାଙ୍କ ହାତରେ ସବୁ କିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଁ ଅଭିମୁଖେ ବାହାରିବା। ଲିଟି ବାହାରିଗଲାଣି ଭାଇଙ୍କ ସାଥିରେ, ବର୍ତ୍ତମାନ ପାଇଲ ମୁଁ ବାହାରିବୁ। ଆଉ ଚାଲନ୍ତୁ, ଗାଁରେ ପହଞ୍ଚିଲେ କଥା ହେବା ଆଉ କ'ଣ କ'ଣ ସବୁ ହେଉଛି। ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ, ବ୍ୟାଗ୍ ପତ୍ର ସବୁ ମାନେ ପ୍ୟାକ୍ ହେଇଗଲା। ମାନେ ହଠାତ୍ ମାନେ ଏମିତି ଖବର ଆସିଲା, ଆଜି ରଥରେ ଆମେ ଗୋଟେ ଯାଇଥାନ୍ତୁ ମାନେ ପ୍ରଭୁ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ, କିନ୍ତୁ ଆଜି ଏଇଭଳିଆ ମାନେ ଦୁର୍ଘଟଣା ଗୋଟେ ଘଟିଲା, ଯାହାକି ମାନେ ଭଗବାନଙ୍କ ଦେଖା ମାନେ ପାଇପାରୁନି, କାହିଁକିନା ଆମର ତ ଅଣଛୁଆ ହେଇଗଲା ନା, ଆମେ ଯାଇପାରିବୁନି। ଆଉ ଏମିତି ସବୁ ରହିଛି। ଦେଖନ୍ତୁ, ସକାଳୁ ସକାଳୁ ପୁରା କ୍ଲାଇମେଟ୍ ଏଇଭଳିଆ ବର୍ଷା ହେଇକି ଛାଡ଼ିଗଲାଣି। ଆଉ
ବର୍ଷିକା ସରିଗଲା, ଆଜି ହଉଛି ଟିକେ ଯିବା, ଠାକୁରଙ୍କୁ ଦର୍ଶନ କରିକି ଟିକେ ଆସିବା।
ଜଗା ଚାହିଁଲେନି ଆମେ ଜଗା ଦର୍ଶନ କରୁ ବୋଲି, କିନ୍ତୁ ଆମକୁ ଏଇଭଳିଆ ଇଏ ମିଳିଲା।
ପୁଛାପୁଛି କରୁଛୁ, ଫୋନ ଆସିଲା।
ଚାଲ, କ'ଣ ହବ?
ଭାବୁଥିନି ମୁଁ ଏତେ
ଜନ୍ମ ମୃତ୍ୟୁ ତ ଆମ ହାତରେ ନୁହେଁ, ସବୁ ତ ଭଗବାନଙ୍କ ହାତରେ। ତ ଯାହା ଭଗବାନ ଅର୍ଡ଼ର ଦେବେ, ସେୟା ହିଁ ଆମକୁ କରିବା ପାଇଁ ପଡ଼ିବ। ବାବା, ଯିବା ନା ଘରକୁ? ଚାଲ। ବଡ଼ ବାପା, ବଡ଼ ବାପା ଜାଣିଛ ନା? ବଡ଼ ବାପା ଜାଣି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ଘର ପହଞ୍ଚିଗଲୁ ଅଲରେଡ଼ି ଗାଁରେ। ଆଉ ବର୍ତ୍ତମାନ ଯେଉଁ ଆମର ଭାଇଙ୍କର ଡେଡ଼୍ ବଡ଼ି ବର୍ତ୍ତମାନ କଟକରୁ ବାହାରିକି ଆସିଛୁ ପୋଷ୍ଟମର୍ଟମ୍ ହେଇକି। ତ ବର୍ତ୍ତମାନ ପହଞ୍ଚିଛି ଆପଣଙ୍କର ଭଦ୍ରକ ପାଖାପାଖି ହେଇଛି, ଆହୁରି ବି ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଆସିଲା ପରେ ବର୍ତ୍ତମାନ ଆମେ ଶବଦାହ କରିବା ପାଇଁ ଯିବୁ, କାହିଁକିନା ଆଜି ରଥ ଦିନର ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯାଉଛନ୍ତି କେଉଁଠି? ମାଉସୀ ବାଡ଼ିକି। କିନ୍ତୁ ଭାଇ ଯାଉଛନ୍ତି କେଉଁଠିକି? ମଶାଣିକୁ। ମାନେ ଏଇଟା ଗୋଟେ ବହୁତ ଭାଗ୍ୟବାନର କଥା, କିନ୍ତୁ ଏତେ ଶୀଘ୍ର ଭାଇ ଛାଡ଼ିକି ଚାଲିଯିବେ ବୋଲି ଆମେ ଜାଣିନଥିଲୁ, କାହିଁକିନା ବୟସ ବେଶୀ ନଥିଲା, 60 ପାଖାପାଖି ଏଜ୍ ହେବ, ଏକ୍ସ ଆର୍ମି ଥିଲେ ସେ। ଆଉ କ'ଣ କରିବା, ରୋଗ କାହାକୁ କେତେବେଳେ ଆସିବ କି ତ ଜଣାପଡ଼ିବନି, ଏମିତି ଗ୍ରାସିବ ରୋଗ ଆଉ ଏମିତି ହେଉଛି। ତ ଚାଲନ୍ତୁ, ଭାଇ ଆସିବା ପରେ ଆମେ ସମସ୍ତେ ଅପେକ୍ଷା କରିବୁ। ଆଉ ଘର କିଏ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପାୟଲକା ଆସି ଘରେ ପହଞ୍ଚି ବାପା ହାତରେ କ'ଣ କଥା ହେଉଛନ୍ତି। ମାନେ ଏପର୍ଯ୍ୟନ୍ତ କେହି ଖିଆଖୁଇ କରିନାହାନ୍ତି। ଯେତେ ଶବ ମାନେ ଦାହ ହୋଇନି, ମାନେ ସେ ପର୍ଯ୍ୟନ୍ତ ଆମର ଖିଆପିଆ କିଛି ହେବନି। ଆଉ ସମସ୍ତେ ଏମିତି ପୁରା ମନ ଦୁଃଖରେ ଅଛନ୍ତି। ଏପଟେ ଦେଖିବା ଚାଲନ୍ତୁ, ଲିଟି କ'ଣ କରୁଛି। ଲିଟି, କିସ କରୁଛୁ? ଆର୍ଟ କରୁଛୁ। ଲିଟି ବର୍ତ୍ତମାନ ଆଗୁଆ ଆଗୁଆ ପଳେଇ ଆସିଥିଲା, ଆସିକି ଖାଇଛି ନା, ଛୁଆମାନେ ଖାଇଦିଅନ୍ତୁ।
ତା ପାଇଁ କାମ ଆସିଥିଲା। ମାଣ୍ଡ ମନ ଦେଲେ ଶଳା, ଏଇ ପଦର ଏଇ କାଦର କେଉଁ ଆମେ ଖେଳିଛେ ନା ଫୁଟୁ।
ମନ ଜୁରେ ଲୁହ ଝରେ ନିଜର କତ ଦୂରଠୁ ଦୂରେ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଶବଦାହ କରି ପଳେଇ ଆସିଲୁ। ବର୍ତ୍ତମାନ ଦାନ୍ତ ଘଷୁଛୁ। ଦେଖନ୍ତୁ, ଶବଦାହ କରି ଆସିଲା ପରେ ଦାନ୍ତ ଘଷା ଆମର ଓଡ଼ିଆରେ ଗୋଟେ ପରମ୍ପରା ଅଛି। ତ ଆଜି ପ୍ରଭୁ ଜଗନ୍ନାଥ ଯାଉଛନ୍ତି କେଉଁଠିକି? ମାଉସୀ ବାଡ଼ିକି। କିନ୍ତୁ ଭାଇଙ୍କର ଆଜି ଯାଉଛି ଚିତା ମାନେ ମଶାଣିକୁ। ମାନେ କେତେ ଭାଗ୍ୟର ଥିଲେ ମିଳେ ମରଣ, କିନ୍ତୁ ମିଳିଛି। କିନ୍ତୁ ଏତେ ଶୀଘ୍ର ମାନେ ଗୋଟେ ଭଲ ଦିନରୁ ଗୋଟେ ଏମିତି ଗୋଟେ ଅଘଟଣ ଘଟିଯିଗଲା, ଆମେ କେହି ଜାଣିନଥିଲୁ। ସବୁ ଆମର ସଜ୍ଜନ ଭାଇମାନେ ଆସିଗଲେଣି ଆଉ ପଛରେ କିଛି ଆସୁଛନ୍ତି। ବର୍ତ୍ତମାନ ବୁଢ଼ାବଳଙ୍ଗ ନଦୀ କଡ଼ରେ ପହଞ୍ଚି ଯାଇଛୁ, କାହିଁକିନା ଗାଧେଇକି ଯିବା, ଆପଣମାନେ ଜାଣିଛନ୍ତି। ତ ଗାଧାଗୁଧି ସାରିକି ବର୍ତ୍ତମାନ ଯିବା, ପିତା ଖିଆଯିବ, କାହିଁକିନା ସେ କାଲି ରାତିର ଡେଥ୍ କରିଥିଲେ, ଆଜି ପୋଷ୍ଟମର୍ଟମ୍ ହେଇକି ଆସିଲେ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସେଠିକାର ମାହୋଲଟା ଆଜି କେମିତି ଦେଖିବା। ଆସନ୍ତୁ, ଗାଧା ଗୁଧା ସାରିକି ପୁରା ବାହାରିବା। ଆଉ ବୁଢ଼ାବଳ ନଦୀର କେମିତି ବନ୍ୟା ଆସିଛି, ପାଣିର ଦୃଶ୍ୟଟା ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଉଛି। ଓକେ, ମାନେ ସେଠି ଆଉ ରହିଛନ୍ତି ସୌଜନ୍ୟମାନେ, ଏମାନେ ଦୁଇ ଜଣ ପଳେଇ ଆସିଲେ, ଅଧା ଅଧି ପୁଡ଼ା ସରିଲାଣି। ଆଉ ଏପଟେ ଦେଖନ୍ତୁ ପାଣି କେମିତି ଆସିଯାଇଛି, ପୁରା ବନ୍ୟା, ପୁରା ପୁରା ବୁଢ଼ାବଳ ନଦୀ ପୁରା ଭର୍ତ୍ତି। ଏଇ ଡଙ୍ଗା, ଏଇ ନଈ, ଏଇ ମାଟି ଛାଡ଼ିକି ଆମ ଭାଇ ପୁରା ଆଜି ବିଦାୟ ନେଲେ, ମାନେ ଇଏ ମର୍ତ୍ତ୍ୟପୁରରୁ ସ୍ୱର୍ଗପୁରକୁ ଚାଲିଗଲେ। ଆଉ କିଛି ନାହିଁ, ମଣିଷ ଜୀବନ ମାନେ ହିଁ କିଛି ନାହିଁ। ଦେଖନ୍ତୁ ପାଣି କେମିତି ପୁରା ବନ୍ୟା ପାଣି ଆସିଯାଇଛି ବୁଢ଼ାବଳ ନଦୀର। ବର୍ଷା ବି ଆସିଗଲାଣି। ଧୋଇବି ଗାଡ଼ି?
ଖାଲି ପାଣି ଛାଡ଼।
ଚାଲ। ବର୍ତ୍ତମାନ ଦେଖନ୍ତୁ, ଗାଧାଗୁଧି ସାରିକି ନଈରୁ ଆସିକି ଏଠି ପହଞ୍ଚିଗଲି। ପାଇଲା ଏଠି ଏମିତି ବସିଛନ୍ତି ଆଉ ବାପା ବି ଏଠି ଏମିତି ବସିଛନ୍ତି। ଆଉ ଏପଟେ ଲିଟି, ସନୁ, ଚୁନୁ, ମୁନୁ କିସ କରୁଛନ୍ତି ଦେଖିବା। କିସ କରୁଛ ସବୁ? ମା ସବୁ ମୋବାଇଲକୁ ଚାହିଁଛନ୍ତି ରେ। ହଁ, ମୋବାଇଲ ସବୁ ମାନେ ମୋବାଇଲକୁ ଚାହିଁଛନ୍ତି। ଆଉ ବର୍ତ୍ତମାନ ତ ଦିନ ସାରା କିଛି ଖିଆ ହେଇନି। ପିତା ଭାତ ଖାଇବା ପାଇଁ ଯିବା। ଆମର ଏପଟେ ଜାଣିଛନ୍ତି ସମସ୍ତେ ପିତା ଭାତ ଖାଇବା ପାଇଁ ଯିବେ। ଆଉ ସମସ୍ତେ ଘରୁ ଅପେକ୍ଷା କରିଛନ୍ତି।
ଘରକୁ ଯିବା ଅବଶ୍ୟ।
ପିତା ଭାତ ହେଲା ବେଳକୁ 9ଟା 10ଟା।
9ଟା 10ଟା ହେଇଯିବ। ଅଗି ଶୀତଳ ତ ଯିବେ ନା?
ହୁଁ ହୁଁ
ଗଣେଇତେ ଯିବେ ନା ଗଣେଇତେ?
ହେଲା ପରେ ଖାଇବେ।
ଗଣେଇକି ଜଣେ ଜଣେ ଯିବ, ତାର ଗଣେଇ ଆସିବ, ଆଉ ଦି ଜଣ ଯିବେ ଅଗି ଶୀତଳିତେ, ଆଉ ଦି ଚାରି ଜଣ ଯିବେ ପରେ।
ଆସିଲେ ଯାଉ ଯିବ ଗଣତି। ଗଣି ଆସିଲା ପରେ ଏଠି ଘର ପହଞ୍ଚେ ତାକୁ ଚଲାଯିବ।
ସିଏ ଆଜିକାଲି ସବୁ କରୁନାହାନ୍ତି।
ଏତେ ସମୟ ଅଛି ନା?
ଏ ଜଣେ ଜଣେ ଭାଜିବେ ଯୋଉ ଯିଏ
ହଉ ଚାଲନ୍ତୁ, କେତେବେଳେ ରୋଷେଇ ହେଉଛି ଦେଖିବା, ଖାଇ ଖୁଆ ସାରିଲା ପରେ।
ଦିନ ସାରା ପୁରା ଉପାସ ବାଜିବେ।
ପୁରା ଉପାସ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପୁରା ରାତି ହେଇଯାଇଛି ଅଲରେଡ଼ି, କାହିଁକିନା ଆମର ଯେଉଁ ପିତା ଭାତ ଖିଆ ହୁଏ, ଆପଣମାନେ ଜାଣିଥିବେ ଯେ ମଣିଷ ମଲା ପରେ ତାର ଅଗିଶି ଦେଲା ପରେ ଆମର ଯେଉଁ ରନ୍ଧା ହୁଏ ଭାତ, ପିତା ଭାତ ସେଇଟା କୁହନ୍ତି। ତ ଏପର୍ଯ୍ୟନ୍ତ ରାତି ହେଇଛି, ଏପର୍ଯ୍ୟନ୍ତ ଖାଇବା ହେଇନି, କାହିଁକିନା ବହୁତ ଲେଟ୍ରେ ଆକ୍ଚୁଆଲି ଯେଉଁ ଆମେ ପୋଡ଼ିକି ଆସିଲୁ ଭାଇଙ୍କୁ, ତ ଖାଇବା ପାଇଁ ବହୁତ ଲେଟ୍ ହେଲାଣି। ପାଇଲେ ମାନେ ଅପେକ୍ଷା କରି କରି ପୁରା ଶୋଇଗଲାଣି। ବର୍ତ୍ତମାନ 9:30 ପାଖାପାଖି ହେଲାଣି, ଆହୁରି ଅଧଘଣ୍ଟେ ଲାଗିବ। ସବୁ ଛୁଆମାନେ ବି ଶୋଇଗଲେଣି। ଆମେ ବର୍ତ୍ତମାନ ସେମାନଙ୍କୁ ଚାହିଁକି ରହୁଛୁ, କାହିଁକିନା ଦିନ ସାରା ଆଜି ଘରେ ମାନେ ଭାତ ରନ୍ଧା ହେଇନି କି କୌଣସି ଖାଇବା ବି ମାନେ ତିଆରି ହେଇନାହିଁ। ହେଲେ ଏଇଟା ଆମର ତ ଓଡ଼ିଶା ମାନେ ହିନ୍ଦୁ ଧର୍ମର କ'ଣ ଆମ ଓଡ଼ିଆମାନଙ୍କର ସବୁ ପରମ୍ପରା ଅଛି, ସେ ପରମ୍ପରାକୁ ଆମକୁ ମାନିବା ପାଇଁ ପଡ଼ିବ। ତ ସେଥିପାଇଁ ଅପେକ୍ଷା କରୁଛୁ, ଦେଖିବା ସେଠି ରୋଷେଇ ଚାଲିଛି, ଆଉ ଅଧଘଣ୍ଟା ଲାଗିବ। ସମସ୍ତେ ଆମେ ଅପେକ୍ଷା କରୁଛୁ। ଆଉ ଚାଲନ୍ତୁ ସେଠି ଖାଇତେ ଯିବା, ଦେଖିବା, କାହିଁକିନା ଆଜି ମାନେ ଗୋଟେ ରଥଯାତ୍ରା ଦିନ, ମାନେ ରଥଯାତ୍ରା ଯେଉଁଠି ଜଗନ୍ନାଥ, ମୁଁ କହୁନଥିଲି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯାଉଛନ୍ତି ମାଉସୀ ବାଡ଼ିକି, କାହିଁକିନା ଭାଇ ଆମର ଯାଉଛି ମଶାଣିକୁ। ମାନେ କି ଗୋଟେ କଥାରେ କହିବାର ଅଛି, ମାନେ ଦୁଃଖର ବିଷୟ ଅଛି, ସୁଖ ବି ଅଛି, ଯେ ରଥଯାତ୍ରା ଦିନ ଜଣେ ଜୀବନ ଯାଉଛି, ମାନେ ଭଗବାନଙ୍କ ଉପରେ ତାଙ୍କର 100ରୁ 100 ମାନେ ଇଏ ରହିଛି ହେଲା, ମାନେ କେତେ ଭଲ ପାଇବା ଅଛି। ତ ଏଇଟା ଆଜି ଗୋଟେ ବହୁତ ଶୁଭ ଦିନ, ବହୁତ ଭଲ ଦିନ ଭିତରେ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଭାଇ ଆମର ସବୁଦିନ ପାଇଁ ଆମକୁ ଛାଡ଼ି, ଏ ସଂସାର ଛାଡ଼ି, ଏ ଘର ଛାଡ଼ି, ଏ ଗାଁ ମାଟି ଛାଡ଼ି, ସମସ୍ତଙ୍କୁ ଛାଡ଼ି ମାନେ ଏଠି ମାନେ ଦୂରେଇକି ପଳେଇଲେ ଅଫେରା ରାଜ୍ୟକୁ, ମାନେ ଯେଉଁଠି ଫେରିବନି ଆପଣମାନେ ଜାଣିଥିବେ। ଆଉ ଅଫେରା ରାଜ୍ୟ ଯେ ଯାଏ ମାନେ କ'ଣ କରେ, ସବୁ ସ୍ନେହ ମମତା ଯେତିକି ଧନ ସମ୍ପତ୍ତି ଦୌଲତ ସବୁ ଛାଡ଼ିକି ଯାଏ। ସେଇପାଇଁ ଆଜିକା ଡେଟ୍ରେ ଏତେ ଘର, ଏତେ ଧନ, ଏତେ ଟଙ୍କା ତ କୌଣସି ଇଏର କାମ ଲାଗେନି। ତାଙ୍କର ଦେଖ ଦିତାଲା ଘର ସେଠି, କାହିଁକିନା ଭାଇ ଆମର ନାହାନ୍ତି, ଚାକିରି କରିଥିଲେ ଏକ୍ସ ଆର୍ମି ମ୍ୟାନ୍। ତଥାପି କ'ଣ କରିବା, ଏକ୍ସ ଆର୍ମି ମ୍ୟାନ୍ ହଉ ବା ମୁଖ୍ୟମନ୍ତ୍ରୀ ହଉ ବା ନେତା ହଉ, ସେ ଦିନେ ଦିନେ ଭଗବାନ ପାଖକୁ ହିଁ ଯିବ। ଏଇଟା ହେଲା ଚିରନ୍ତନ ସତ୍ୟ। ଜୀବନର ମାନେ ମଣିଷ ଇଏ ହେଲା ଦୁଇଟା ସତ୍ୟ, ଗୋଟେ ହେଲା ଜନ୍ମ, ଗୋଟେ ହେଲା ମୃତ୍ୟୁ, ଆଉ ଗୋଟେ ହେଲା ଦିନ, ଆଉ ଗୋଟେ ରାତି। ତ ଏମିତି ଦୁଃଖ ସୁଖର ସାଥୀ ନେଇକି ଆମେ ଚାଲିଛୁ ଏ ସମାଜକୁ। ତ ଏମିତି ବଞ୍ଚେ ଆମେ ତ ଦିନେ ଦିନେ ମରିବା ଜାଣିଛୁ, କେତେବେଳେ କାହା ଜୀବନ ଯିବ କିଛି କହିବନି। ମୃତ୍ୟୁ ସବୁବେଳେ ଚାରି ପାଖରେ ଘୁରି ବୁଲୁଛି, ଏଇଟା କିଛି କହିହେବନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାଇକି ସେଠି ପହଞ୍ଚିବା, ଦେଖିବା ସେଠିକାର ମାହୋଲ କ'ଣ ଅଛି କ'ଣ ନାହିଁ। ଏଠୁ ଆମର ଯେହେତୁ ଆମ କୁଟୁମ୍ବ ଭିତରେ ଭାଇ ନା, ତ ଏଠୁ ଆଉ ଅଳ୍ପ ବାଟ ରହିଛି ଘର ପାଖରେ। ଚାଲନ୍ତୁ ଯିବା, ସମସ୍ତେ ଅପେକ୍ଷା କରୁଛୁ, ପାୟଲ ଲିଟି ସମସ୍ତେ ଅପେକ୍ଷା କରୁଛନ୍ତି। ଚାଲନ୍ତୁ ଗଲେ ସେଠି ପହଞ୍ଚିଲେ କ'ଣ ମାହୋଲଟା ଆପଣଙ୍କୁ ଦେଖିବେ। ଓକେ, ଏଠି ଦେଖନ୍ତୁ ଆମ ଟିମ୍ ସବୁ ବସିଛନ୍ତି, ମାନେ ଖାଇତେ ଯିବା ପାଇଁ ସବୁ ବସିଛନ୍ତି।
ଜଗା।
ଜଗା।
ଏଇଟା ଦେଖି କହୁଛି ଜଗା।
ହଁ ନା, ଜାଣିନେଲ, ମାନେ ଟିକି ଛୁଆକୁ ଜଗା ଜାଣିନଉଛି, କିନ୍ତୁ ତୋ ନାଁ କହିପାରିବନି ସେ।
ଜୟ
ସେ ଜଗାକୁ ମନେ ରଖ।
ମୁଁ କିଏ ଲୋ, ମୁଁ କିଏ?
ମାକୁ ଦେଖ, ମା ଜୟ ଜଗନ୍ନାଥ କରୁଛି ବର୍ତ୍ତମାନ। ବାପା ଶୋଇଗଲାଣି।
ଚାଲ, ପାୟଲ ବି ସେପଟେ ଦେଖନ୍ତୁ ଶୋଇଗଲାଣି। ବହୁତ ଲେଟ୍ ଆକ୍ଚୁଆଲି ହେଲାଣି। ଏଇ ପୁରା ଶୋଇକି ଫ୍ଲାଟ୍। ଦିନ ସାରା ଖିଆପିଆ ନାହିଁ ତ ସେଥିପାଇଁ ପୁରା ଶୋଇଛି। ଏପଟେ ସନୁ ଆଉ ଲିସି ମୋବାଇଲ ଦେଖୁଛନ୍ତି। ମୋବାଇଲ ଦେଖିବ ନା ଆଉ ଭୋକ ଲାଗିବନି, ନା ଛୁଆ? Very good. ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇକି ଆସେ, ଆସିଲେ ଆପଣଙ୍କ ସହିତ କଥା ହେଉଛି। ଓକେ, ଖାଇବା ପାଇଁ ଯିବା ଯେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଆମେ ବାହାରିଲୁ ପିତା ଭାତ ଖାଇବା ପାଇଁ। ରାତି ବର୍ତ୍ତମାନ 12ଟା। ଯେ ଭାଇ ଆଗକୁ ପଳେଇ ଆସିବ ନା?
ନା, ମୁଁ ସାର୍କୁ କହିବ ମୁଁ ଯିମିନି ଦେହ।
ଲିଟି ଆସୁନି କେନେ? ନା, ସନ୍ଧ୍ୟାବେଳ ପୂର୍ବରୁ ଖାଇବା ପାଇଁ ଦିନ ସାରା ଯେଉଁ ଆଉଟ୍ ଫାଉଟ୍ ଆମେ ହେଉଛେ, ତ ବର୍ତ୍ତମାନ ବାହାରିଲୁ। କିସ ହେଲା? ଚାଲ ଚାଲ, ହେଇଗଲାଣି, ଫୋନ୍ କରିଥିଲେ। ହେଇଗଲାଣି ପରେ ରେଡ଼ି ହେଇକି ଅଛି, ଖାଲି ଯାଇ ଖାଇବ। ଆସ ଆସ, ଟାଇମ୍ ହେଇଗଲା। ଦେଖ, ଆମର ସବୁ ଟିମ୍ ଚାଲିଛନ୍ତି ଆମ ଇଏ ଭିତରୁ ହେଲା। ଆମ ଏଇ ଦୁଇ ଘରୁ ଯଦି ଖାଇତେ ଗଲେ ଭାବୁଛୁ ଗାଁ ସାରା ଖାଇତେ ଆସିଛନ୍ତି ବୋଧେ। ହଁ, ଆଉ ସେଠି ତ ଆହୁରି ପଣେ ଅଛନ୍ତି। ଏଇଠି ତ ମୋତେ ଲାଗୁଛି ଏରକ ଆମେ ଦୁଇ ଘରୁ ପୁରା ଦେଖ ପୁରା ଲାଇନ୍ ହେଇକି ଚାଲିଛନ୍ତି। ଟିକେଟ୍ ନେଇକି ଆସିଛ ନା? ହଁ।
ଆମ ଫ୍ୟାମିଲି ମିଶିଲେ ଗୋଟେ ଗାଁ ହବ।
ହଁ ନା?
ଆମ ଗାଁ ମିଶିଲେ ଗୋଟେ ସହର ହବ।
ତାହେଲେ ଆମେ ପାକିସ୍ତାନ ଉପରେ ବି ଆକ୍ରମଣ କରିପାରିବା। ତାହେଲେ ପାକିସ୍ତାନ ଉପରେ ବି ଆମେ ଆକ୍ରମଣ କରିପାରିବା। ଶୁଣୁଛୁ ନା ନାହିଁ? ମାନେ ପାକିସ୍ତାନ ଉପରେ ବି ଆକ୍ରମଣ କରିପାରିବା। ପାକିସ୍ତାନର ମାତ୍ର 18 କୋଟି ଲୋକ।
ଆମ ନଗରମ ଜିଲ୍ଲା ମିଶିଗଲେ ହେଇଯିବ।
ନଗରମ ଜିଲ୍ଲା, ଇଏ ଭାଇ ପଞ୍ଚାୟତକୁ ଜିଲ୍ଲା କରିଦେଲା। ଏଇଠି ପାଠ ପଢ଼ିଯିବେ ତୁ। ଦେଖ, ଆମ ଟିମ୍ ସବୁ ଖାଇବା ପାଇଁ ଚାଲିଛନ୍ତି, ବାହାରିଲୁ, ଚାଲ। ଏଇ ଟ୍ରଚ୍ ଏଇଠି ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଖାଇ ଖାଇକି ବର୍ତ୍ତମାନ ବାହାରିଲୁ ପିତା ଭାତ। ମାନେ ଖାଇବା ହେଇଗଲା ବହୁତ, ମାନେ ଦିନ ସାରା ସବୁ ଭୋକିଲା ଥିଲେ, ଭାତ ଖାଇନଥିଲେ, ଅସୁର ଭଳିଆ ଖାଇଦେଉଛି ପୁରା। ଏ ଅସୁରାଣୀ ମା ଆସୁନି କାହିଁକି? ସନୁ ଖାଇଲୁ ତ? ହୁଁ, ଚାଲ। ଦେଖନ୍ତୁ ପୁରା ରାତି ଏବେ ପାଖାପାଖି 12ଟା ପାଖାପାଖି ହେଲାଣି। ଏଇଟା ହେଉଛି ଆମର ଭାଇଙ୍କ ଘର, ଯେଉଁ ବଡ଼ ପୁଅଙ୍କ ଭାଇ ଘର ଏଇଟା। ଯାହା ଖାଇବା ମିଳିଲା କିନ୍ତୁ ପୁରା ପେଟ ପୁରିଗଲା ନାଇଁ କି?
ଯାହା ଭାତ ଦ୍ୱାରା ନହେଲେ ଦିନ ସାରା ଛୁଆଗୁଡ଼ା ନିଦ ହଉନଥିଲା। ସନୁ ଛାନିଆ ମାନେ ଖାଲି ଭାତ ଖାଇଦେଇଛି।
ଭାଇ ଚୁନୁ ଆଉ ଦେଖ ନା, ମାନେ ସବୁ ପୁରା ମାମ୍ବୁଲତି କରି ପୁରା ବଡ଼ ଲୋକ ଅଛି। ଦେଖ ନା, ଗୋଡ଼ ତଳକୁ, ତା ଚପଲ ଦେଖ। ପାଗଳ ନାହିଁ। ରାସ୍ତା ପୁରା ଦେଖ ସୁନସାନ, ପୁରା ସୁନସାନ।
ଆଉ ଏତେ ରାତି ହେଲାଣି ଲୋକ ଚାହୁଁଥିବେ।
ନା, ଜ୍ୟୋତି ପେଟେ ଖାଇଦେଇଛି ପୁରା, ଟାଙ୍କି ଫୁଲ୍ କରିଦେଇଛି। ଆରେ ମଟନ୍ ଭାତ ଖାଇଦେଲା ଜରକା। ଦେଖ, ଆମ ଟିମ୍ ସବୁ ଚାଲିଗଲେ, ପାଖାପାଖି 20 କିଲୋ ଖଣ୍ଡେ ଚାଉଳର ଭାତ ମାନେ ସବୁ ଖାଇଦେଲେ। ଚାଲ।
ଡାଲି ହବନି।
ଫାଇନାଲି ବର୍ତ୍ତମାନ ପିତା ଭାତ ଖାଇକି ଆସିଗଲୁ। ପାଖାପାଖି ରାତି 12ଟା ହେଲାଣି। ଏତେ ଭୋକ ଲାଗିଥିଲା ସମସ୍ତଙ୍କୁ। ଆମେ ତ ଯାଉ ସମ୍ଭାଳି, ଛୋଟ ଛୁଆମାନେ ଟିକେ ଭୋକ ପାଇଁ ପୁରା ବ୍ୟସ୍ତ ହୋଇ ପଡ଼ିଥିଲେ। ଆଉ ଲିଟି, ସନୁ, ଚୁନୁ, ଭାଉଜ, ମା, ବାପା ସମସ୍ତେ ଖାଇକି ପଳେଇ ଆସିଲୁ। ମାନେ ଗୋଟେ କଥା କହିଲେ କି ଦେଖ, ଗୋଟେ ଜିନିଷ ହେଲା, ବାପ ଥାଉ ଥାଉ ପୁଅ ସବୁ ଚାଲି ଯାଉଛନ୍ତି। ମାନେ ଆମ ବାପା କଥା କୁହନ୍ତୁ, ବାପା ବସିଛନ୍ତି କିନ୍ତୁ କେତେ ତାଙ୍କ ଆଗରେ ଗଲେଣି ତାଙ୍କ ପୁତୁରା ମାନେ ଆମ ଭାଇମାନେ। ତ ଭଗବାନ ଡାକୁଛୁ ଏମିତି କାହା ଭାଗ୍ୟରେ କାହା ଜୀବନ ନ ଆସୁ। ତ କାହାର କେତେବେଳେ ମୃତ୍ୟୁ ଆସିବାଟା ତ କେହି ଜାଣେନି, କିନ୍ତୁ ଭଗବାନ ଡାକୁଛୁ ନ ଆସୁ। ତ ଆଜି ବହୁତ ରାତି ହେଇଗଲାଣି, ବହୁତ ଦୁଃଖ ଭିତରେ ଆମେ ମାନେ ଗୋଟେ ଗଲା ଭାଇଙ୍କର ବର୍ଷିକିଆ, ପୁଣି ତାଙ୍କ ସୁଧି ଘର ଆର ବର୍ଷ ଗଲା, କିନ୍ତୁ ପୁଣି ଆଉ ଗୋଟେ ଦୁଃଖ ଆସିକି ପଶିଗଲା। ଯେହେତୁ ନିଜ ସ୍ୱଜନ ଲୋକ ଭାରି କଷ୍ଟ ହୁଏ, ତ ସେଇଟାକୁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଆଉ ରାତି ହେଲାଣି, ପୁଣି ତାଙ୍କର 10 ଦିନ 11 ଦିନ ଅଛି। ବର୍ଷେ ଗଲାବେଳକୁ ଜଣେ ମାନେ ଯିଏ ଦେଖୁଥିବ ମୋ ଭିଡ଼ିଓ, ତ ତମ ଘରେ କ'ଣ ସମସ୍ତେ ଏମିତି ପ୍ରୋବ୍ଲେମ୍ ହେଉଛି? ଏବେ ଦେଖନ୍ତୁ, କାହାର କେତେବେଳେ ମୃତ୍ୟୁ ଆସିବ ଏଇଟା କହିହେବନି। ତ ଏମିତି ଦେଖାଯାଉ ପୁଣି 10 ଦିନ 11 ଦିନ। କାଲିଠୁ ତ ଆମେ ଆଜିଠୁ ନିରାମ ପୁରା ପାଳନ କଲୁ, ମାନେ ଆଇଁଷ ନନଭେଜ୍ ପୁରା ଆସିବାର ନାହିଁ। କାଲି ଆମେ ରୁମ୍କୁ ପଳେଇଯିବୁ, କାହିଁକିନା ସନୁର ସ୍କୁଲ ଅଛି, ନହେଲେ ଆମେ ଗାଁରେ ରହିଥାନ୍ତୁ। ପୁଣି ଆସିଯିବା ଆମେ 9 ଦିନ ଯେଦିନ ହେଇଯିବ ସେଦିନ ଆସିକି ପହଞ୍ଚିଯିବା। ତ ଚାଲନ୍ତୁ ବର୍ତ୍ତମାନ ଶୋଇପଡ଼ିବା, ରାତି ହେଲାଣି। ସକାଳୁ ସନୁ ସ୍କୁଲ ଯିବାର ଅଛି, ସକାଳୁ 7ରୁ ବାହାରିକି ତାକୁ ସ୍କୁଲରେ ଛାଡ଼ିବା ପାଇଁ ପଡ଼ିବ।
ଭାଇ ବୋଧେ ବର୍ଷେ ସରିଲା ନା, ଭାଇ ବୋଧେ ତାକୁ ଡାକିନି ସାଙ୍ଗ।
ହେଇଥାଇପାରେ। ଭଗବାନ କାହାକୁ କେତେବେଳେ ମୃତ୍ୟୁ ପରେ ଆସିବ କି ଜଣା ପଡ଼ିବନି। ମୋ ମୋର କାଲି, କାଲି ତାର, କାଲି ତାର, କିଛି ଜଣାପଡ଼ିବନି। ଟିକେ ସଜନ ଲୋକ ସମସ୍ତେ କାନ୍ଦୁଥିବେ, କିନ୍ତୁ ଭଗବାନ ତାଙ୍କ ଚକ୍ର ଚଲେ ଘୁରେଇକି ଚାଲିଛନ୍ତି, କାହାକୁ ନେବେ କେଉଁ ଟାଇମ୍ରେ। ଠିକ୍ ଅଛି, ଆଜି ପାଇଁ ଭିଡ଼ିଓ ରଖିଲି, ପୁଣି କାଲି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।